ପୁରୀ ଶ୍ରୀମନ୍ଦିରରେ ଚୂଡ଼ାନ୍ତ ହେଲା ମହାପ୍ରସାଦ ଦର ତାଲିକା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ବୈଠକରେ ଦର ତାଲିକା ଚୂଡ଼ାନ୍ତ ହୋଇଛି। ଦରରେ ସେପରି କୌଣସି ବୃଦ୍ଧି ହୋଇନି। ଭକ୍ତଙ୍କୁ ସୁହାଇଲା ଭଳି ଦର ରଖାଯାଇଛି। ପରିଚାଳନା କମିଟି ସହ ଆଲୋଚନା ପରେ ତାଲିକା ଲଗାଯିବ। ସେପଟେ ସୁଆର ମହାସୁଆର ନିଯୋଗର ସଦସ୍ୟମାନଙ୍କର ପରିଚୟ ପତ୍ର ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ଅନୁରୋଧ କରାଯାଇଥିବା ବେଳେ ଆଜି ଏନେଇ ନୋଟିଫିକେସନ କରାଯାଇଛି। ଆନନ୍ଦ ବଜାରରେ ଦିବ୍ୟାଙ୍ଗଙ୍କ ପାଇଁ କରାଯାଉଥିବା ରାମ୍ପକୁ ହଟାଇବାକୁ ନିଯୋଗ ସଦସ୍ୟ ଦାବି କରିଛନ୍ତି। ଆନନ୍ଦ ବଜାରରେ ମହାପ୍ରସାଦ ବିକ୍ରି ପାଇଁ ହେବ ସେଡ୍ ବ୍ୟବସ୍ଥା। ଉନ୍ନୟନ ପ୍ରଶାସକ, ବୈଷୟିକ ଦଳ, ନିଯୋଗ ସଦସ୍ୟ ଏହାର ଅନୁଧ୍ୟାନ କରୁଛନ୍ତି। ଯାହା ବି ପଦକ୍ଷେପ ନିଆଯିବ ଆଲୋଚନା ମାଧ୍ୟମରେ କରାଯିବାକୁ ସୁଆର ମହାସୁଆର ନିଯୋଗ ସଦସ୍ୟ ଦାବି କରିଛନ୍ତି।
ମୁଖ୍ୟ ଆଲୋଚନା ଶ୍ରୀମନ୍ଦିର ଭିତରେ ଥିବା ଆନନ୍ଦ ବଜାର ବିଭିନ୍ନ ସମୟରେ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି, ତାଙ୍କୁ ଶାନ୍ତି ଶୃଙ୍ଖଳା କରିବା ପାଇଁ, ଶୃଙ୍ଖଳିତ କରିବା ପାଇଁ ଏବଂ ଭକ୍ତମାନଙ୍କୁ ଶୃଙ୍ଖଳାରେ ମହାପ୍ରସାଦ ଦେବା ପାଇଁ ଗୋଟିଏ ଯେଉଁ ବହୁ ଦିନରେ ହେଇଛି ଆଲୋଚନା ହେଇକିରି ସେଇଟା ଆମର ସେଟା ସାଇଟ୍ ହେଇଛି ଦର ତାଲିକାଟି।
ଅଭଡ଼ା ମହାପ୍ରସାଦ ବିକ୍ରୟ ପାଇଁ ତା ଦେହରେ କିଛି ପରିବର୍ତ୍ତନ ହେବ। ଏବେ ଯାଉଛୁ ଚିଫ୍ ଇଞ୍ଜିନିୟର ଆଉ ସୁଆର ମହାସୁଆର ନିଯୋଗ କର୍ମକର୍ତ୍ତା ରହିକି ଆଉ ଅଭଡ଼ାର ଦର ତାଲିକା ଉପରେ ବର୍ତ୍ତମାନ ଗୋଟେ ସେ ପ୍ରସ୍ତୁତ କରିଛନ୍ତି, ସେଟା ସୁଆର ମହାସୁଆର ନିଯୋଗରେ ଆଲୋଚନା ହେଇକି ଦର ଫାଇନାଲ୍ କରାଯିବ।